ଆମେଠି ସସ୍ପେନ୍ସ ଅନ୍ତ, ଶେଷ ସମୟରେ ପ୍ରାର୍ଥୀ ଘୋଷଣା। କଂଗ୍ରେସରୁ ଲଢ଼ିବେ କିଶୋରୀଲାଲ, ଗାନ୍ଧୀ ପରିବାର ବାହାରୁ ଟିକେଟ୍, ବିଗିଡ଼ିବ ସ୍ମୃତିଙ୍କ ଭୋଟ ସମୀକରଣ। 2024 ମହାସଂଗ୍ରାମର ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଶୁକ୍ରବାର ନାମାଙ୍କନର ଶେଷ ଦିନ। ଅନ୍ତିମ ସମୟରେ କଂଗ୍ରେସ ଉତ୍ତରପ୍ରଦେଶର ଆମେଠି ଆସନରେ ଲାଗି ରହିଥିବା ସସ୍ପେନ୍ସକୁ ଦୂର କରିଛି। ନାମାଙ୍କନର କିଛି ଘଣ୍ଟା ପୂର୍ବରୁ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାଁରେ ମୋହର ମାରିଛି ଏଆଇସିସି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆମେଠିରୁ ବିଜୟୀ ପ୍ରାର୍ଥୀ ସ୍ମୃତି ଇରାନୀଙ୍କୁ ଚେକ୍ ଦେବାକୁ କିଶୋରୀଲାଲ ଶର୍ମାଙ୍କୁ ସାମ୍ନାକୁ ଆଣିଛନ୍ତି। ଆଉ ଏହି ଟିକେଟ୍ ଘୋଷଣା ସହ କଂଗ୍ରେସର ରାଜନୈତିକ ସମୀକରଣରେ ପରିବର୍ତ୍ତନ ବି ଆସିଛି। 1998 ଅର୍ଥାତ୍ 25 ବର୍ଷ ପରେ ଆମେଠି ଆସନରୁ ଗାନ୍ଧୀ ପରିବାର ନିର୍ବାଚନ ଲଢ଼ୁନାହାନ୍ତି। ଆମେଠିରୁ କଂଗ୍ରେସର ସରପ୍ରାଇଜ ଏଣ୍ଟ୍ରି। କିଏ ଏହି କିଶୋରୀଲାଲ ଶର୍ମା? କେମିତି ହେଲେ ଗାନ୍ଧୀ ପରିବାରର ଘନିଷ୍ଠ? ଦୁର୍ଗ ଛାଡ଼ିଦେଲେ ରାହୁଲ ଗାନ୍ଧୀ। ଗାନ୍ଧୀ ପରିବାରରୁ ନହେଲେ ବି କେଏଲ୍ ଶର୍ମାଙ୍କ ସହିତ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ରହିଛି ନିବିଡ଼ ସମ୍ପର୍କ। ସୋନିଆଙ୍କ ପାଇଁ ରାୟବରେଲି ସମ୍ଭାଳୁଥିବା କିଶୋରୀଲାଲ ଏବେ ଆମେଠି ସମ୍ଭାଳିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ 2019 ସାଧାରଣ ନିର୍ବାଚନରେ ଆମେଠିରୁ ଚିତପଟାଙ୍ଗ ହୋଇଥିବା କଂଗ୍ରେସକୁ ସଞ୍ଜୀବନୀ ଦେବାକୁ ସଜ ହୋଇଛନ୍ତି। କିଶୋରୀଲାଲ ଶର୍ମାଙ୍କ ପାଇଁ ଏହା ପ୍ରଥମ ଲୋକସଭା ନିର୍ବାଚନ ହୋଇଥିବା ବେଳେ ସେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ କରିବେ ସାମ୍ନା। ଗାନ୍ଧୀ ପରିବାରର ଅତି ନିକଟତର କୁହାଯାଉଥିବା କେଶରୀଲାଲ ପଞ୍ଜାବ ଲୁଧିଆନାର ବାସିନ୍ଦା। 1983 ମସିହାରେ ସେ ରାଜୀବ ଗାନ୍ଧୀଙ୍କ ସହିତ ୟୁପିର ରାୟବରେଲି ଏବଂ ଆମେଠି ଲୋକସଭା କ୍ଷେତ୍ରରେ ପାଦ ଥାପିଥିଲେ। ରାଜୀବ ଗାନ୍ଧୀଙ୍କ ନିଧନ ପରେ ଗାନ୍ଧୀ ପରିବାର ସହିତ କିଶୋରୀଲାଲଙ୍କ ପାରିବାରିକ ସମ୍ପର୍କ ବଢ଼ିଥିଲା ଏବଂ ସେ ଅନୁଗତ ହୋଇଯାଇଥିଲେ। 1999 ନିର୍ବାଚନରେ ଆମେଠି ଆସନରୁ ସୋନିଆ ଗାନ୍ଧୀଙ୍କ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ କିଶୋରୀଲାଲ। 2004ରେ ସୋନିଆ ନିଜ ପୁତ୍ର ରାହୁଲଙ୍କ ପାଇଁ ଏହି ଆସନ ଛାଡ଼ିବା ପରେ କେଏଲ୍ ଶର୍ମା ଆମେଠି ଏବଂ ରାୟବରେଲି ଦାୟିତ୍ୱ ନିଜ କାନ୍ଧକୁ ନେଇଥିଲେ। ଆମେଠିରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହିତ କିଶୋରୀଲାଲ ଶର୍ମାଙ୍କ ହେବ ଜୋରଦାର ଟକ୍କର। 2019 ଲୋକସଭା ନିର୍ବାଚନରେ ଏହି ଆସନରୁ ରାହୁଲ ଗାନ୍ଧୀ ପରାସ୍ତ ହୋଇଥିଲେ। ରାହୁଲଙ୍କୁ ଲଗାତାର ତିନିଥର ଜିତାଇଥିବା ଆମେଠିବାସୀ ପରିବର୍ତ୍ତନ କରିଥିଲେ। ସ୍ମୃତି ଇରାନୀଙ୍କୁ ଏଠାରୁ 4,68,514 ଖଣ୍ଡ ଭୋଟ ମିଳିଥିବା ବେଳେ ରାହୁଲଙ୍କୁ 4,13,000 ଭୋଟ ମିଳିଥିଲା। ଏଥର ବିଜେପି ପୁଣି ଥରେ ସ୍ମୃତିଙ୍କ ଉପରେ ଭରସା କରିଥିବା ବେଳେ ତାଙ୍କୁ ଚେକ୍ ଦେବାକୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି କିଶୋରୀଲାଲ ଶର୍ମା। Bureau report, Prameya news 7 digital.